ପାଟକୁରାରେ ବଜ୍ରାଘାତ ହୋଇଛି। ବଜ୍ରାଘାତରେ ଅନେକ ଗୁରୁତର ହେଇଛନ୍ତି। ସ୍କୁଲ ଉପରେ ବଜ୍ରାଘାତ ହୋଇଛି, 17 ଗୁରୁତର ହେଇଛନ୍ତି। ବଜ୍ରାଘାତରେ 17 ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ତେବେ କୁଦାନଗରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପରେ ବଜ୍ରାଘାତ ହୋଇଛି। ନିହାତି ଏବେ ଦୁଃଖର ବିଷୟ କି ସ୍କୁଲ ଉପରେ ହେଇଯାଇଛି ବଜ୍ରାଘାତ। ଗୁରୁତର ପିଲା ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି। 17 ଜଣ ଗୁରୁତର ହେଇଛନ୍ତି। ପାଟକୁରାରେ ବିଦ୍ୟାଳୟ ଉପରେ ବଜ୍ରାଘାତ ହେଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ। କୁନି କୁନି ପିଲା ଛାତ୍ରଛାତ୍ରୀ ସ୍କୁଲରେ ଥିଲେ, ପାଠପଢ଼ା ଚାଲିଥିଲା ଓ ହଠାତ୍ ବଜ୍ରାଘାତ ହେଇଗଲା ସ୍କୁଲ ଉପରେ। ବଜ୍ରାଘାତ ଫଳରେ 17 ଜଣ ଗୁରୁତର ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି। ନିହାତି ଦୁର୍ଭାଗ୍ୟର ବିଷୟ କି ବର୍ଷା ଋତୁ ଚାଲିଛି, ଏ ସମୟରେ ଅନେକ ସମୟ ଆମେ ଦେଖୁଛୁ କି ବଜ୍ରାଘାତର ଆଲର୍ଟ ପାଣିପାଗ ବିଭାଗ ତରଫରୁ ବହୁତ ଆଗରୁ ଦିଆଯାଇଥାଏ, କେତେବେଳେ ବଜ୍ରାଘାତ ହେବ, ଲୋକମାନେ ସତର୍କ ରୁହନ୍ତୁ। ଅନେକ ସମୟରେ ଲୋକଙ୍କୁ ବଜ୍ରାଘାତରୁ କେମିତି ସୁରକ୍ଷା ପାଇବେ ସେ ନେଇ ସଚେତନ ମଧ୍ୟ କରାଯାଉଛି। ଏହାରି ଭିତରେ ବଡ଼ ଖବର ଆସୁଛି କି ପାଟକୁରାରେ ଆଦର୍ଶ ବିଦ୍ୟାଳୟ ଉପରେ ବଜ୍ରାଘାତ ହୋଇଛି, ସ୍କୁଲ ଉପରେ ବଜ୍ରାଘାତ ହୋଇଛି, ଯାହାଫଳରେ ଆହତ ହୋଇଛନ୍ତି କୁନି କୁନି ପିଲାମାନେ। କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ। ପାଟକୁରାରେ ସ୍କୁଲ ଉପରେ ବଜ୍ରାଘାତ ହୋଇଛି, ଗୁରୁତର ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀମାନେ। 17 ଜଣ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଯେତେବେଳେ ଖବର ଆସିଲା କି ସ୍କୁଲ ଉପରେ ବଜ୍ରାଘାତ ହୋଇଛି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ଆମ୍ବୁଲାନ୍ସ ଆସି ପହଞ୍ଚିକି ଗୁରୁତର ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେବା ପାଇଁ ସ୍ଥାନୀୟ ଲୋକ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଗି ପଡ଼ିଲେ। ବର୍ଷା ହେଉଥିଲା, ବର୍ଷା ପୂର୍ବରୁ ବିଜୁଳି ଘଡ଼ଘଡ଼ି ଜୋରେ ମାରିକି ବଜ୍ରାଘାତ ହୋଇଛି ସ୍କୁଲ ଉପରେ ଓ 17 ଜଣ ଛାତ୍ରଛାତ୍ରୀ ଏହି ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି।
ଘଟଣା, ଆମେ ବସିଥିବା ସମୟରେ ସ୍କୁଲ ଉପରେ ଘଡ଼ଘଡ଼ି ପଡ଼ି ଫ୍ୟାନ୍ ଉପରେ ପଡ଼ିଲା। ବୋର୍ଡ଼ରୁ ନିଆଁ ବାହାରିବାରୁ, ଜୋର ଶବ୍ଦ ହେବାରୁ ଆମ ଦେହ ସବୁ ଖରାପ ହେଲା। ନିଆଁ ପଡ଼ିଲା ଆମ ଉପରେ 2ଟା ବେଳେ।
ଆମେ କ୍ଲାସ୍ ରୁମ୍ରେ ବସିଥିଲୁ, କ୍ଲାସ୍ ପାଇଗଲା, ଆମେ ଜଷ୍ଟ ବସିଛୁ, ମ୍ୟୁଜିକ୍ କରୁଥିଲୁ। ହଠାତ୍ ମାନେ ଗୋଟେ ଘଡ଼ଘଡ଼ି ହେଲା, ମାନେ ଟୋଟାଲି ସର୍ଟ ସର୍କିଟ୍, ମାନେ ଫ୍ୟାନ୍ଟା ବ୍ଲାଷ୍ଟ ହେଲା, ସବୁ ନିଆଁଟା ସମସ୍ତଙ୍କ ଉପରେ ପଡ଼ିଲା। 40।
କୁନି କୁନି ପିଲାମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଆଉ ଭିଜୁଆଲ ବି ଦେଖୁଛନ୍ତି। ସେମାନେ କେତେ ଭୟଭୀତ ହେଇଯାଇଛନ୍ତି। ସେମାନେ କହିବା କଥା କି ମ୍ୟୁଜିକ୍ କ୍ଲାସ୍ ଚାଲିଥିଲା, କ୍ଲାସରୁମ୍ରେ ସେମାନେ ଥିଲେ, ଗୀତ ଗାଉଥିଲେ, ମ୍ୟୁଜିକ୍ କ୍ଲାସ୍ର ସେସନ୍ ଥିଲା। ସେ ସମୟରେ ହଠାତ୍ ସେମାନେ ଗୋଟେ ବଡ଼ ଶବ୍ଦ ଶୁଣିଲେ, ଯେମିତି ଘଡ଼ଘଡ଼ି ପଡ଼ିଗଲେ ଶବ୍ଦ ହୁଏ, ସେଭଳି ଏକ ଶବ୍ଦ ସେମାନେ ଶୁଣିଲେ, ଡରିଗଲେ କି ଏତେ ବଡ଼ ଶବ୍ଦ କ'ଣ ହେଲା। ହେଲେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ସ୍କୁଲ ଉପରେ ବଜ୍ରାଘାତ ହୋଇଛି, ନିଆଁ ଲାଗିଛି ଓ 17 ଜଣ ଗୁରୁତର ହୋଇପଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପାଟକୁରା ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଦୀପ, ପିଲାମାନଙ୍କର ସ୍ଥିତି ଏବେ କ'ଣ ଅଛି?
ଦେଖନ୍ତୁ ମୌସୁମୀ, ପିଲାମାନେ ଏବେ ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଟିକେ ଗୁରୁତର ଅଛି, ସେ ଯାହାକୁ ଶହେ ଯୋଗେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଆଜି ଯାହା ଆମେ ସୂଚନା ନେଉଥିଲୁ, ପ୍ରାୟ 2:30ରୁ 3ଟା ମଧ୍ୟରେ ପିଲାମାନେ କ୍ଲାସରେ ଥିଲେ ଏବଂ ହଠାତ୍ ଯୋଉ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଥିଲା। ମୁଁ ମଧ୍ୟ ଖବର ନେବାରେ ଯାହା ଜଣାପଡିଛି, ଝିପିଝିପି ବର୍ଷା ଲାଗି ରହିଥିଲା ଏବଂ ସେଇ ବର୍ଷାରେ ବଜ୍ରଘାତ ଘଟିଥିଲା ଏବଂ ଏହି ବଜ୍ରପାତରେ ସେ ସ୍କୁଲର କୌଣସି ଏକ ପାଖ ସ୍ଥାନରେ ପଡିଥିଲା ଏବଂ ଯେହେତୁ ସ୍କୁଲର କବାଟ ଝରକା ଖୋଲା ଥିଲା ଏବଂ ସେଇ ଯୋଉ କରେଣ୍ଟ ସ୍କୁଲ ଭିତରକୁ ଯାହା ପ୍ରାଥମିକ ସୂଚନା ମିଳିଛି ପିଲା ପ୍ରବେଶ କରିଥିଲା ଏବଂ ଯାହାଦ୍ୱାରା ପିଲାମାନେ ଟିକେ ଗୁରୁତର ଆହତ ହୋଇଥିଲେ ଏବଂ ଯେ ପିଲାମାନେ ବିଭିନ୍ନ ଗାଡି ସାହାଯ୍ୟରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକମାନେ ଆଣିକିରି ପହଞ୍ଚିଥିଲେ ଏବଂ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ ଡାକ୍ତରମାନେ ଅଛନ୍ତି, ନର୍ସମାନେ ଅଛନ୍ତି, ସେମାନେ ତୁରନ୍ତ ପିଲାମାନଙ୍କୁ ବେଡ୍ ଯୋଗାଇ ଦେଇଥିଲେ ଏବଂ ସେମାନଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ। ଏବେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ 15 ଜଣ ଛାତ୍ରୀ ଅଛନ୍ତି ଏବଂ 2 ଜଣ ଛାତ୍ର ଅଛନ୍ତି। ସେମାନଙ୍କର କାହାର ମୁଣ୍ଡ ବୁଲାଉଛି, କାହାର ବାନ୍ତି ହେଉଛି ଏବଂ କିଛି ଛାତ୍ର ଯୋଉ 2 ଜଣ ଅଛନ୍ତି, ସେମାନେ ସାମାନ୍ୟ ଅସୁସ୍ଥ ଅନୁଭବ କରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସା ପଠାଇ ଦିଆଯାଇଛି।
ଓକେ।
ବଜ୍ରଘାତରେ ସ୍କୁଲର ଯୋଉ ସର୍ଟ ସର୍କିଟ ହେଇଛି ଏବଂ କିଛିଟି ଯୋଉ ଫ୍ୟାନ ବଲ୍ ଏଗୁଡ଼ା ସବୁ ପୋଡିଯାଇଛି ଏବଂ ଗୋଟିଏ ବୋର୍ଡ ମଧ୍ୟ ଫାଟିକି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ମୌସୁମୀ।
ନିହାତି ଭାବେ ବିଜୁଳି ଘଡ଼ଘଡ଼ିରୁ ସୁରକ୍ଷା ପାଇଁ ଲୋକମାନେ ଅଧିକ ଟିକେ ସଚେତନ ହୁଅନ୍ତୁ।
କେତେ ପିଲା ଏଇ ସମୁଦାୟ?
ଅବଶ୍ୟ କୁନି ପିଲାଙ୍କର କିଛି ଦୋଷ ନଥିଲା, ସେମାନେ ସେ ସମୟରେ ସ୍କୁଲରେ ଥିଲେ, ମ୍ୟୁଜିକ୍ କ୍ଲାସ୍ ଚାଲିଥିଲା, ହେଲେ ସେ ସମୟରେ ସ୍କୁଲ ଉପରେ ବଜ୍ରାଘାତ ହେଲା ଓ 17 ଜଣ କୁନି କୁନି ପିଲାମାନେ ଗୁରୁତର ଅଛନ୍ତି ଓ ସ୍ଥାନୀୟ ଡାକ୍ତରଖାନାକୁ ସେମାନଙ୍କୁ ନିଆଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ଧନ୍ୟବାଦ ପ୍ରଦୀପ ଅଧିକ ଆଲୋଚନା ପାଇଁ।